ରେଟଟା କହିବ ଆଉ ରେଟଟା।
ଏଇଟା ହଉଛି ଯୋଉ ଲିଷ୍ଟଟା, ତାଙ୍କ ସାଙ୍ଗରେ ଯୋଉ ଲେକ୍ଚର ମାନେ ଥିଲେ। ଆରେ କଲେଜ ଉପରେ ଆସ, ଫୋନ କରନି ବାରମ୍ବାର।
ଦାଦା ଆସ, ଦାଦା ଆସ, ଦାଦା ଆସ।
ମିଟୁ, କିଛି ଆଉ କହନି।
ହେଲା, ଦେଖ ଲୋକ କଣ କାମ କରୁଛି ହେଲା।
କିଛି ଆଉ କହନି କିଛି।
ତାକୁ ବିଚୁଛି, ତାକୁ ବିଚୁଛି, ମୁଁ ବିଚୁଛି ତାକୁ।
ପାଖେଇ ଯା, ପାଖେଇ ଯା ଭାଇ, ସାଇଡ୍ ହେଇଯା। ଆଜି ଗଣତନ୍ତ୍ରର ମହାନ ପର୍ବ ଚାଲିଥିଲା। ଆଜି ହିଂସାରେ ହିଂସାରେ ଶେଷ ହୋଇଛି ଆଠଗଡ଼ରେ ତେବେ ନିର୍ବାଚନ ସରିବା ପରେ ଇଭିଏମ୍ ମେସିନ୍ ଗୁଡ଼ିକୁ ଆଣି ରହିଛି ଯୋଉ କଣ୍ଟ୍ରୋଲ ରୁମ୍ ମହାବିଦ୍ୟାଳୟ, ସେଠି ରଖିବାର କଥା। କିନ୍ତୁ ଏଇ ଯୋଉ ସାର୍ ବସୁଛନ୍ତି, ଆପଣମାନେ ଦେଖୁଛନ୍ତି, ଆପଣ ଦେଖୁଛନ୍ତି ଯୋଉ ସାର୍ଙ୍କୁ ବସେଇଛନ୍ତି, ଇଏ ଗୁଣ୍ଡିଚାପୁର 150 ନମ୍ବର ବୁଥର ପ୍ରିଜାଇଡିଂ ଅଫିସର ଥିଲେ। ଇଏ 150 ନମ୍ବର ବୁଥ ଗୁଣ୍ଡିଚାପୁର ପ୍ରିଜାଇଡିଂ ଅଫିସର ଥିଲେ। ତେବେ ଯେତେବେଳେ ବୁଥ ଗୁଡ଼ିକରୁ ଇଭିଏମ୍ ମେସିନ୍ ଗୁଡ଼ିକ ଅଣାଯାଏ, ସେତେବେଳେ ଇଭିଏମ୍ ମେସିନ୍ ଗୁଡ଼ିକୁ ସିଲ୍ କରିକି ଆଣି ରହିଛି ଆଠଗଡ଼ ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟର କଣ୍ଟ୍ରୋଲ ରୁମ୍, ସେଠି ରଖିବାର ବ୍ୟବସ୍ଥା ରହିଛି। କିନ୍ତୁ ଏଇ ଯେଉଁ ମହାଶୟ ଦେଖୁଛନ୍ତି, ହେଉଛନ୍ତି ଅନିରୁଦ୍ଧ ସେନାପତି, ଆଠଗଡ଼ ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟର ଲଜିକ୍ର ଲେକ୍ଚର। ତେବେ ସିଏ କଣ୍ଟ୍ରୋଲ ରୁମ୍ରେ ଏଇ ଇଭିଏମ୍ ମେସିନ୍ ଗୁଡ଼ିକ ନ ରଖି ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟ ସାମ୍ନାରେ ରହିଥିବା ୟୁନିକ୍ ଯେଉଁ କୋଚିଂ ସେଣ୍ଟର ଅଛି, ସେଇ କୋଚିଂ ସେଣ୍ଟର ଭିତରେ ଇଭିଏମ୍ ମେସିନ୍ ଗୁଡ଼ିକ ରଖି ସିଲ୍ ଖୋଲା ଯାଇଥିବାର ଦେଖିବାକୁ ପାଇଥିଲେ କିଛି ଯୁବକ। ତେବେ ତାଙ୍କୁ ସେଇ ଦେଖି ପାରୁଥିବେ, ଗୋଟିଏ ଇଭିଏମ୍ ବର୍ତ୍ତମାନ ରହିଛି, ଆଉ ପାଞ୍ଚଟି ଇଭିଏମ୍ ଗଲା କୁଆଡ଼େ, ବର୍ତ୍ତମାନ ସାଧାରଣରେ ପ୍ରଶ୍ନବାଚୀ କରିଛି। ଏବଂ ଏହାକୁ କିଏ କରେଇଛି କି ଏଭଳି କାର୍ଯ୍ୟକ୍ରମ, ତାକୁ ନେଇକି ବର୍ତ୍ତମାନ ସନ୍ଦେହ ଘରରେ। ବର୍ତ୍ତମାନ ଦେଖିପାରୁଥିବେ ଆଠଗଡ଼ ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟ କଲେଜ ପରିସରରେ କିଭଳି ଲୋକାରଣ୍ୟ ହୋଇଛି। ଆଉ ଏଇଭଳି ଭାବେ କରି ନିର୍ବାଚନ ଜିତୁଥିବେ ବୋଲି ବୋଧେ ବର୍ତ୍ତମାନ ସାଧାରଣ ଲୋକେ ବର୍ତ୍ତମାନ ପ୍ରଶ୍ନର ଉଙ୍କି ମାରିଛନ୍ତି। କାରଣ ଦେଖିପାରୁଥିବେ ଯେଉଁ ଚିତ୍ର, କେଉଁଭଳି ଭାବରେ ଲୋକ ଗଦା ହେଇଛନ୍ତି। କାରଣ ଇଏ ଇଭିଏମ୍ ମେସିନ୍ ଗୁଡ଼ିକ ଯେଉଁ ରହିଛି ଗୁଣ୍ଡିଚାପୁର ଦୋରଡ଼ ପଞ୍ଚାୟତର ଯେଉଁ ରହିଛି ଗୁଣ୍ଡିଚାପୁର 150 ନମ୍ବର ବୁଥରେ ଆଜି ଏଇ ଅନିରୁଦ୍ଧ ସେନାପତି ସାର୍ ଯିଏ ଅଛନ୍ତି, ଏଠି ବସିଛନ୍ତି, ସିଏ ଥିଲେ ପ୍ରିଜାଇଡିଂ ଅଫିସର 150 ନମ୍ବର ବୁଥ। ତ ଏଇ 150 ନମ୍ବର ବୁଥରେ ଯେତେବେଳେ ନିର୍ବାଚନ ସରିଲା, ନିର୍ବାଚନ ସରିବା ପରେ ଇଭିଏମ୍ ଗୁଡ଼ିକ ସିଲ୍ ନ କରି ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟ ସମ୍ମୁଖରେ ଥିବା ୟୁନିକ୍ କୋଚିଂ ସେଣ୍ଟର ଭିତରେ ପୁରାଇ ଭୋଟ ଗୁଡ଼ିକ ହେରଫେର କରୁଥିବାର କୌଣସି ସୂତ୍ରରୁ ଆଠଗଡ଼ର କିଛି ସଚେତନ ନାଗରିକ ଜାଣିବାକୁ ପାଇଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କୁ ଧରିବାକୁ ଗଲେ, ସେତେବେଳେ ଇଏ ଧଉଡ଼ିକି ପଳାଇ ଯାଉଥିଲେ। ପାଞ୍ଚଟି ଇଭିଏମ୍ ନେଇକି ପଳାଇଥିବା, ଚାରୋଟି ଇଭିଏମ୍ ନେଇକି ପଳାଇଥିବା ବେଳେ ଗୋଟିଏ ମାତ୍ର ତାଙ୍କ ପାଖରେ ଥୁଆ ହେଇଛି। ଏଇ ଇଭିଏମ୍ଟି ରହିଯାଇଛି ଏବଂ ତାଙ୍କୁ କାବୁ କରିଛନ୍ତି ଏଠିକାର ସ୍ଥାନୀୟ ସଚେତନ ନାଗରିକମାନେ। ଭାବରେ କୋଉଭଳି ଭାବରେ ଲୋକାରଣ୍ୟ ହୋଇପଡ଼ିଛି ବର୍ତ୍ତମାନ। କାରଣ ଗଣତନ୍ତ୍ରର ମହାନ ପର୍ବରେ ଦେଖୁଥିବେ, ଆଠଗଡ଼ ଯେଉଁ ରହିଛି, ଦୀର୍ଘ 34 ବର୍ଷ ଧରି ଏଠି ଯେତେବେଳେ ଚାଲିଛି ନିର୍ବାଚନ, ତ ଆଜି ଯେତେବେଳେ ନିର୍ବାଚନ ହେଉଥିଲା, ଆଜି ନିର୍ବାଚନ ହିଂସାରେ ହିଂସାରେ ଆଜି ସରିଛି। ଯଦି କହିବା, ଆଠଗଡ଼ରେ କେବଳ ହିଂସାରେ ହିଂସାରେ ଚାଲିଛି। କୋଉଠି ସାମ୍ବାଦିକକୁ ମାଡ଼, କୋଉଠି ପ୍ରାର୍ଥୀଙ୍କୁ ଅପମାନିତ କରାଯାଇଛି, ତ କୋଉଠି ପ୍ରାର୍ଥୀଙ୍କ ସମର୍ଥକଙ୍କୁ ମାଡ଼ ମରା ହେଇଛି। ତ ଆଜି କେବଳ ଯୋଉ ରହିଛି, ଯୋଉ କୁହାଯାଉଛି, ଆଜି କେବଳ ହିଂସା ହିଂସାରେ କେବଳ ସରିଛି। ହିଂସାରେ ହିଂସାରେ ହିଁ ଚାଲିଛି ଆଠଗଡ଼ର ନିର୍ବାଚନ। ତ ଇଏ ଯେତେବେଳେ ହିଂସାରେ ହିଂସାରେ ସରିଥିବା ବେଳେ ଏଥିରେ ଆଉ ଗୋଟିଏ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଆମର ଏଇ ପ୍ରିଜାଇଡିଂ ଅଫିସର ଯିଏ ଅଛନ୍ତି ଗୁଣ୍ଡିଚା ଥିଲେ, ଇଏ ହେଉଛନ୍ତି ଅନୁବ୍ରତ ସେନାପତି। ଇଏ ଚାଞ୍ଚଲ୍ୟ ଖେଳାଇ ଦେଇଛି ବର୍ତ୍ତମାନ ଆଠଗଡ଼ ଅଞ୍ଚଳରେ ଯେ ଏଇଭଳି ଭାବେ କରିକି ନିର୍ବାଚନ ଜିତୁଛନ୍ତି କି? ଦୀର୍ଘ 34 ବର୍ଷ ଧରି ଏଇଭଳି ଭାବେ ଇଭିଏମ୍ ମେସିନ୍ ଗୁଡ଼ିକ ଚୋରି କରି ଏମିତି ଜିତି ଆସୁଛନ୍ତି କି? ବର୍ତ୍ତମାନ ଲୋକେ ପ୍ରଶ୍ନ କରୁଛନ୍ତି, ଯାହା ଆମେ କହୁନୁ, ଲୋକେ ପ୍ରଶ୍ନ କରୁଛନ୍ତି। ତ ଦେଖୁଥିବେ ଇଭିଏମ୍ ମେସିନ୍ ଗୁଡ଼ିକ କେଉଁଭଳି ଭାବରେ ହେରଫେର କରାଯାଏ। ତ ଇଏ ଦେଖିପାରୁଥିବେ, ବର୍ତ୍ତମାନ ଲୋକେ ତାଙ୍କୁ ଧରିକି ବସିଛନ୍ତି, ସମସ୍ତେ ଘେରିକି ରହିଛନ୍ତି ଯେ ଇଭିଏମ୍ ମେସିନ୍ ଗଲା କୁଆଡ଼େ, ଇଭିଏମ୍ ମେସିନ୍ ନେଲା କି?